ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଦେହକୁ ସୁସ୍ଥ ଆଉ ସବଳ ରଖିବା ପାଇଁ, ମନକୁ ଫୁର୍ତ୍ତି ଆଉ ସ୍ଥିର ରଖିବା ପାଇଁ ଗୋଟେ ହିଁ ଟ୍ରିଟମେଣ୍ଟ ଅଛି। ସେଟା କେଉଁ ଟ୍ରିଟମେଣ୍ଟ, ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ମର୍ଣ୍ଣିଂ ୱାର୍କ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ କୁହୁଡ଼ି ବାଇ କୁହୁଡ଼ି। ଓହ, ଏଟା ମୋର ଫାଷ୍ଟ ମର୍ଣ୍ଣିଂ ୱାର୍କ ଏଇ ବର୍ଷର। ତ ସାଙ୍ଗମାନେ, ମର୍ଣ୍ଣିଂ ୱାର୍କ ସହିତ ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଟିପ୍ସ ଦେଉଛି। ମୁଁ ଗୋଟେ ଏମିତି ଭିଡ଼ଭାଡ଼ ଜାଗାରେ ରୁହେ, ନା ବ୍ଲଗିଂ କରିପାରୁଛି ନା ଟେକ୍ ଭିଡ଼ିଓ ବନେଇ ପାରୁଛି। ବେଳେ ବେଳେ ମୁଁ ଡରିଯାଏ। କାହିଁକି ନା ସାଙ୍ଗମାନେ, ଯେତେବେଳେ ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି ବା ବ୍ଲଗ୍ ଭିଡ଼ିଓ କି ଟେକ୍ ଭିଡ଼ିଓ, ତ ଆପଣଙ୍କର ଚିନ୍ତାଧାରା ରହୁଛି, ଲୋକ କିଛି ମୋତେ କହିଦେବେ କି, ଲୋକ କିଛି ମୋତେ କମେଣ୍ଟ ମାରିବେ କି, ହସିଦେବେ କି, ଏଇସବୁ ଚିନ୍ତାଧାରା ରହୁଛି। ସେଥିପାଇଁ ଆପଣମାନେ କ'ଣ କରିବେ? ଗୋଟେ ଭଲ ଜାଗା ଦେଖି, ଯେମିତିକି ଚାରିଆଡ଼େ କୌଣସି ଲୋକ ନଥିବେ, ଏଇପରି ଦେଖନ୍ତୁ, ଚାରିଆଡ଼େ କୌଣସି ଲୋକ ନଥିବେ ଆଉ ଆପଣ ୟୁଟ୍ୟୁବର ଖୋଲାଖୋଲି ଭାବରେ ଟିପ୍ସ ଦେବେ ବା ବ୍ଲଗିଂ କରିବେ, ବହୁତ ମଜା ଲାଗିବ। ଆଉ ହଁ ସାଙ୍ଗମାନେ, ଭିଡ଼ ଜାଗାରେ ଥିଲେ ଆପଣମାନେ ଖୋଲିକି କଥାବାର୍ତ୍ତା କରିପାରିନଥାନ୍ତେ। କାହିଁକି ଫାଷ୍ଟ ଫାଷ୍ଟ ସେମିତି ହୁଏ, ଯେଉଁଟାକି ମୋ ସହିତ ଘଟିଛି। ମୁଁ କୌଣସି ଭିଡ଼ଭାଡ଼ ଜାଗାରେ ମୁଁ ବ୍ଲଗିଂ କରିପାରୁନାହିଁ, ଡରୁଛି, ଭୟ କରୁଛି, ଲୋକମାନେ କାଳେ ମୋତେ ଭିଡ଼ିଓ ବନଉଛି ବୋଲି ମୋତେ କିଏ ଗାଳି କରିଦେବ କି, ଏଇସବୁ ଚିନ୍ତାଧାରା ରହୁଛି। ସେଥିପାଇଁ ଆପଣମାନେ ଏଇଭଳି ଖୋଲା ଜାଗା ପଳେଇ ଆସନ୍ତୁ, ଭିଡ଼ିଓ ବନାନ୍ତୁ, ଟେନସନ୍ ଫ୍ରି, କେହି କିଛି ଆପଣଙ୍କୁ କହିବେନି କି ହସିବେନି, ପୁରା ବିନ୍ଦାସ। ତ ସାଙ୍ଗମାନେ, ଏଇଟା ଥିଲା ମୋର ପର୍ସନାଲ ୟୁଟ୍ୟୁବ୍ ଟିପ୍ସ। ତ ଆପଣମାନଙ୍କୁ ଏଇ ଟିପ୍ସ ଦ୍ୱାରା ମୋଟିଭେସନ୍ ଲାଗିଥାଏ ବା ଲାଗୁଥାଏ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକି ବି ଦବାଇ ଦିଅନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ମର୍ଣ୍ଣିଂ ୱାର୍କ ଉପରେ ଆମେ କଥା ହେବା। ତ ମର୍ଣ୍ଣିଂ ୱାର୍କର ଲାଭ କ'ଣ ଆଉ ପ୍ରଫିଟ୍ କ'ଣ, ସେ ବିଷୟରେ ଟିକେ କଥା ହେବା। ତ ସାଙ୍ଗମାନେ, ମର୍ଣ୍ଣିଂ ୱାର୍କ କରିବା ପାଇଁ ଜରୁରୀ। କାହିଁକି ନା ସାଙ୍ଗମାନେ, ମନକୁ ସ୍ଥିର ଆଉ ଫୁର୍ତ୍ତି ରଖିବା ପାଇଁ ଗୋଟେ ଟ୍ରିଟମେଣ୍ଟ ଅଛି, ସେଇଟା ହେଲା ଆମର ମର୍ଣ୍ଣିଂ ୱାର୍କ। ଆଉ ଦେହକୁ ସୁସ୍ଥ ଆଉ ସବଳ ରଖିବା ପାଇଁ ଟ୍ରିଟମେଣ୍ଟ ହେଲା ମର୍ଣ୍ଣିଂ ୱାର୍କ। ତ ସାଙ୍ଗମାନେ, ଆପଣମାନେ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଲାଇନ୍ରେ କେତେ କ'ଣ ଆମର ଟେନସନ୍ ରହୁଛି। ତ ଆପଣମାନେ ଯଦି ମର୍ଣ୍ଣିଂ ୱାର୍କ କରିଦେଲେ ଟେନସନ୍ ଫ୍ରି ହେଇଯାଏ, ଦୂର ହେଇଯାଏ, ମନ ଫୁର୍ତ୍ତି ଶାନ୍ତି ଲାଗିଯାଏ। ଆପଣମାନଙ୍କୁ ଯଦି ଶରୀର ଅନଫିଟ୍ ଭଳିଆ ଲାଗୁଛି, ତାହେଲେ ମର୍ଣ୍ଣିଂ ୱାର୍କ ଆସିଯାଆନ୍ତୁ, ଫିଲ୍ଡରେ 2-4 ରାଉଣ୍ଡ ଚଲାବୁଲା କରିଦିଅନ୍ତୁ, ପୁରା ଆପଣ ଫିଟ୍ ହେଇଯିବେ। ଆପଣମାନେ ଯଦି ସବୁଦିନ ମର୍ଣ୍ଣିଂ ୱାର୍କ ଆସୁଛନ୍ତି ବା ବ୍ୟାୟାମ କରିବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିଥାଏ ରୋଗ ପ୍ରତିରୋଧ ଶକ୍ତି। ତ ସେଥିପାଇଁ ଆପଣଙ୍କୁ ଅତି ଶୀଘ୍ର ଆଟାକ୍ କରିପାରିବନି କୌଣସି ରୋଗ। ତ ସାଙ୍ଗମାନେ, ବର୍ତ୍ତମାନ ମର୍ଣ୍ଣିଂ ୱାର୍କ ସରିଗଲା। ତ ଆପଣମାନଙ୍କୁ ମୁଁ କହି ରଖେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଓକେ, ବାଏ ବାଏ, ଟାଟା।